ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା କନକପୁର ଗ୍ରାମର ବହୁ ଚର୍ଚ୍ଚିତ ପ୍ରମୋଦିନୀ ରାଉଳଙ୍କର ଉପରକୁ ଏସିଡ୍ ପକା ଘଟଣାର ଆଜି ପ୍ରକାଶ ପାଇଛି ରାୟ। ଜଗତସିଂହପୁର ଜିଲ୍ଲା ମହିଳା କୋର୍ଟରେ ଏହି କେସ୍ର ବିଚାର ଚାଲିଥିଲା। ଗତ 18/4/2009 ମସିହାରେ ଘଟିଥିଲା ଏହି ଚାଞ୍ଚଲ୍ୟକର ଘଟଣା। ପ୍ରମୋଦିନୀଙ୍କୁ ଏକତରଫା ପ୍ରେମ କରି ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ଥାନା ଚୋରଗଡ଼ିଆ ଗ୍ରାମର ସନ୍ତୋଷ ବେଦାନ୍ତ ନାମକ ଜଣେ ଯୁବକ ଏବଂ ତାର ଜଣେ ସହଯୋଗୀ ନୟାଗଡ଼ ଜିଲ୍ଲା ରଣପୁର ଥାନାର ଚମ୍ପାଗଡ଼ ଗ୍ରାମର ଅନିଲ ଦଳସିଂ ରାୟ ପ୍ରମୋଦିନୀ ବାଟରେ ଘରକୁ ଫେରୁଥିବା ବେଳେ ପୂର୍ବରୁ ଛକି ରହିଥିବା ସନ୍ତୋଷ ତାଙ୍କ ଉପରକୁ ଏସିଡ୍ ପକାଇ ଫେରାର ହୋଇଯାଇଥିଲା। ଅଭିଯୋଗ ପାଇବା ପରେ ତିର୍ତ୍ତୋଲ ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ପ୍ରମୋଦିନୀ ରାଉଳଙ୍କ ଉପରକୁ ଏସିଡ୍ ଆକ୍ରମଣ ଘଟଣାର 13 ବର୍ଷ ପରେ ଆଜି ରାୟ ପ୍ରକାଶ ପାଇଛି। ଜଗତସିଂହପୁର ଜିଲ୍ଲା ମହିଳା କୋର୍ଟରେ ଚାଲିଥିଲା ବିଚାର। ଅଭିଯୁକ୍ତ ସନ୍ତୋଷ ବେଦାନ୍ତ ଏବଂ ଅନିଲ ଦଳସିଂ ରାୟଙ୍କୁ 14 ବର୍ଷ ସଶ୍ରମ କାରାଦଣ୍ଡ ଘୋଷଣା କଲେ ମାନ୍ୟବର କୋର୍ଟ। ଏଥିସହିତ 15,000 ଟଙ୍କା ଜୋରିମାନା ମଧ୍ୟ ଘୋଷଣା କଲେ କୋର୍ଟ। କିନ୍ତୁ ଅପରପଟେ ଏହି ରାୟକୁ ନେଇ ପ୍ରମୋଦିନୀ ଏବଂ ତାଙ୍କର ମା ଖୁସି ନଥିବା ପ୍ରକାଶ କରିଛନ୍ତି। କାରଣ ଅଭିଯୁକ୍ତଙ୍କୁ 14 ବର୍ଷ ବଦଳରେ ଆଜୀବନ କାରାଦଣ୍ଡ ଦେବାକୁ ସେମାନେ କହିଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ପ୍ରଭାତ କୁମାର ପଡ଼ାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ବହୁତ ଅଛି, କିନ୍ତୁ ଆଡ଼ଭୋକେଟ୍ ସାର୍ ବହୁତ ଚେଷ୍ଟା କରିଥିଲେ ଆଣ୍ଡ ମାନ୍ୟବର ଅଦାଲତ ମହୋଦୟ ବି ବହୁତ ଚେଷ୍ଟା କରିଛନ୍ତି ତାକୁ ଷ୍ଟ୍ରଙ୍ଗ ପନିସମେଣ୍ଟ ଦେବା ପାଇଁ। ବଟ୍ ମୁଁ ଯେତିକି ଖୁସି ସେତିକି ସନ୍ତୁଷ୍ଟି ନୁହଁ। କିନ୍ତୁ ହଁ, ଏତେ ବର୍ଷର କଷ୍ଟ ପରେ ଯଦି ମୋତେ, ମାନେ କହନ୍ତିନି, ଗୋଟେ ବୁଢ଼ିଆଣୀ ଜାଲ ଭିତରେ ମୁଁ ଛନ୍ଦି ହେଲା ଭଳିଆ ଛନ୍ଦି ହେଇଥିଲି ଏ ଯେଉଁ କେସ୍ ଚକ୍କରରେ। ମୋ ଜୀବନ ସଂଘର୍ଷ ସହିତ, ମାନେ ମୁଁ ସବୁବେଳେ ଚିନ୍ତା କରେ କି ମଣିଷ କ'ଣ ପାଇଁ ସର୍ଭାଇଭ୍ କରିବ କେସ୍କୁ ନେଇକି ୟା ଟ୍ରିଟମେଣ୍ଟକୁ ନେଇକି, ମାନେ ଲାଇଫ୍ ଟାଇମ୍ ହିଁ ସର୍ଭାଇଭ୍ କରୁଥିଲି। ତ ଏ ଜିନିଷରୁ ଟିକେ ମୋତେ ମୁକ୍ତି ମିଳିଲା। ଲାଇକ୍ ମୁଁ ଯେଉଁଟା ଚିନ୍ତା କରିଥିଲି, ହଁ, ପନିସମେଣ୍ଟଟାକୁ ମିଳିଲା। ଆଉ ମୁଁ ଏଇଟା ମୁଁ କହିବିନି ମୋର ଜିତ୍, କିନ୍ତୁ ମୋ ତକଲିଫ, ମୋ ଯେଉଁ ପେନ୍ର ସେଇଟା କିଛିଟା ଫଳ ମୋତେ ମିଳିଛି ଆଜି। ସେଥିପାଇଁ ମୁଁ ବହୁତ ଖୁସି। ଆଣ୍ଡ ମାନ୍ୟବର ଅଦାଲତ ମହୋଦୟ ଆଣ୍ଡ ଆଡ଼ଭୋକେଟ୍ ସାର୍ଙ୍କୁ ଧନ୍ୟବାଦ ଦେବି। ସେମାନେ ବହୁତ ପ୍ରୟାସ କରିଛନ୍ତି ଆଣ୍ଡ ସେମାନେ ଆଶା ଦେଇଛନ୍ତି କି ଆଗକୁ ବି ଆହୁରି ପ୍ରୟାସ କରି ଯଦି ଆମେ ଆଉ କେବେ ଆପିଲ୍ କରିବୁ କି ଏ କେସ୍କୁ ଆହୁରି ଷ୍ଟ୍ରଙ୍ଗ ପନିସମେଣ୍ଟଟାକୁ ଦେବା ପାଇଁ। ତ ସେଥିପାଇଁ ମୁଁ ବହୁତ ସ୍ୟାଡ଼ ଅଛି, କାରଣ କେବଳ ମୁଁ ଏଥିରେ ସର୍ଭାଇଭ୍ କରିନଥିଲି, ମୋ ଫ୍ୟାମିଲି। କାରଣ ଗୋଟେ ପରିବାର, ଗୋଟେ ଝିଅ ଉପରେ ଯେତେବେଳେ କିଛି ଗୋଟେ କ୍ରାଇମ୍ ଘଟେ, ଆପଣମାନେ ଜାଣିଥିବେ, ଚାହେ ଡୋମେଷ୍ଟିକ୍ ଭାୟୋଲେନ୍ସ ହଉ, ରେପ୍ ଭାୟୋଲେନ୍ସ ହଉ, ଏସିଡ୍, ପୁରା ପରିବାରଟାକୁ ସର୍ଭାଇଭ୍ କରିବାକୁ ପଡ଼େ। ମାନେ ସୋସାଇଟିର ସବୁଠାରୁ ବଡ଼ କଥା ହେଲା କି ସୋସାଇଟିର ରିଜେକ୍ସନ୍ ଆକ୍ସନ୍, ସୋସାଇଟିର ଯେଉଁ ଟାଇପ୍ର କଥାବାର୍ତ୍ତା, ଆମ୍ ସରି।
ଆପଣ ଏ ରାୟରେ ସନ୍ତୁଷ୍ଟ ଅଛନ୍ତି ନା ଉପର କୋର୍ଟକୁ ଯିବେ ବୋଲି କ'ଣ ଆପଣ ଆଶା ରଖୁଛନ୍ତି?
ମୁଁ କ'ଣ କହିଲି, ଆପଣମାନଙ୍କୁ ଲାଗୁଛି କି ଏ ରାୟଟା ଆମ ପାଇଁ? ମୁଁ ଯେତିକି ପେନ୍ ପାଉଛି, ଯେତିକି କଷ୍ଟ ପାଉଛି ଆଣ୍ଡ ପାଇବି, 14 ବର୍ଷ କିଛି ନୁହଁ। ଯଦି ଲାଇଫ୍ ଟାଇମ୍ ସେ ମରିବା ପର୍ଯ୍ୟନ୍ତ ବି ଜେଲରେ ରହିଲେ ମୋତେ ମୋ ପେନ୍ର କିଛି ବି ଲାଭ ମିଳିବ ନାହିଁ। କିନ୍ତୁ ହଁ, ମୁଁ ଚେଷ୍ଟା କରିବି, କାରଣ କୋର୍ଟର ନିୟମ ବାହାରେ ତ ମୁଁ କିଛି କରିପାରିବିନି। ସିଏ ବି ଜଣେ ମଣିଷ। ଯିଏ ବି ଜଜ୍ ମହୋଦୟ ବସିଥିଲେ, ସିଏ ବି ତାଙ୍କ ଲ ଅନୁସାରେ ହିଁ ସେ ଚେଷ୍ଟା କରିଛନ୍ତି, because 2009 according to law ଆପଣମାନେ ଜାଣିଥିବେ।
ଆଉ ଆଗକୁ ଆପଣ ଯିବେ, ଉପର କୋର୍ଟକୁ ଯିବେ?
ନିଶ୍ଚିନ୍ତ ଯିବି, କାରଣ ମୋ ଆଡ଼ଭୋକେଟ୍ ବି ମୋତେ କହିଛନ୍ତି ଆମେ ନିଶ୍ଚିନ୍ତ ଚେଷ୍ଟା କରିବୁ ଆଗକୁ ଯିବାକୁ। ଯଦି ସେମାନେ ଆପ୍ଲାଏ କରିବେ, ଆମେ ନିଶ୍ଚିନ୍ତ ଆପିଲ୍ କରିବୁ।
ଠିକ୍ ଅଛି, ଧନ୍ୟବାଦ।
Of Odisha and PP Sri Nalinikanta Maharana in the court of Civil Judge Senior Division cum Assistant Session Judge Women's Court ରେ ସ୍ପେଶାଲ ଏସିଡ୍ ପକା କେସ୍ରେ ଦୁଇ ଗୋଟି କେସ୍ରେ ମୋତେ ଏନଗେଜମେଣ୍ଟ କରାଯାଇଥିଲା। ଆଜି ପ୍ରମୋଦିନୀ ରାଉଳ କେସ୍ରେ ଜଜମେଣ୍ଟ ପରିପ୍ରକାଶ କରାଗଲା। ଏଥିରେ ପ୍ରମୋଦିନୀ ରାଉଳ ତରଫରୁ ମୁଁ ସରକାରଙ୍କ ତରଫରୁ ଓକିଲ ଥିଲି। ମୁଦାଲାମାନଙ୍କୁ 14 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଗଲା ଏବଂ 15,000 ଟଙ୍କା ଜୋରିମାନା କରାଗଲା। ଜୋରିମାନା ଅନାଦାୟରେ 9 ମାସ ଜେଲଦଣ୍ଡ ଏବଂ ଭିକ୍ଟିମକୁ ଯେଉଁ କମ୍ପାନସେସନ୍ ଦେବା କଥା, ଭିକ୍ଟିମର ବହୁ କ୍ଷତି ଘଟିଛି। ଯେତେ କମ୍ପାନସେସନ୍ ଦେଲେ ଭିକ୍ଟିମର କ୍ଷତି ପୂରଣ ହୋଇପାରିବ ନାହିଁ। ତେଣୁ କୋର୍ଟ DLS ଉପରେ ଇଏ କଲେ, ଭିକ୍ଟିମର ଇଞ୍ଜୁରି ସବୁ ଦେଖିକିରି, ଯେତେ ସବୁ ଇଞ୍ଜୁରି ହେଇଛି, ଯାହାର ସବୁ ନଷ୍ଟ ହେଇଛି, eye, ear, head, hand, chest, ଯାହା ସବୁ କ୍ଷତି ଘଟିଛି, ତାକୁ ବିଚାରକୁ ନେଇ ତାର ଭିକ୍ଟିମ୍ କମ୍ପାନସେସନ୍ ସ୍ଥିର କରିବେ।
କେବେ ସ୍ଥିର ହେବ ସେଟା?
ସେଟା।